ବଢୁଛି ଓମିକ୍ରନ୍ ଡର, 30 ମ୍ୟୁଟେସନ ଚିହ୍ନଟ, 11 ଦେଶକୁ ବ୍ୟାପିଲାଣି ନୂଆ ଭାରିଆଣ୍ଟ। ବିଦେଶ ଫେରନ୍ତାଙ୍କ ଉପରେ ରହିଛି ପୁରା ନଜର। ସମସ୍ତ ରାଜ୍ୟ ସରକାରମାନଙ୍କୁ କେନ୍ଦ୍ର ସରକାର ଜାରି କଲେ ପରବର୍ତ୍ତିତ ଗାଇଡଲାଇନ୍। ଲୋକାର୍ପଣ ଅପେକ୍ଷାରେ 64 ବିଦ୍ୟାଳୟ। ଯାଜପୁର ଜିଲ୍ଲାର 64 ବିଦ୍ୟାଳୟକୁ 5T ଯୋଜନାରେ ସ୍ମାର୍ଟ ସ୍କୁଲକୁ ଭର୍ଚୁଆଲ ମୋଡ୍ରେ ଉଦ୍ଘାଟନ କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଯାଜପୁର ବିରଜା ହାଇସ୍କୁଲରେ ଜିଲ୍ଲାସ୍ତରୀୟ ଉଦ୍ଘାଟନ ପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ନନ୍ଦ ସାର୍ଙ୍କୁ ଆକ୍ରମଣ ଧମକ। ସୁକିନ୍ଦା ବ୍ଲକ କନ୍ତିରା ଗ୍ରାମର ପଦ୍ମଶ୍ରୀ ନନ୍ଦକିଶୋର ପୃଷ୍ଟିଙ୍କ ପୁଅ ଗଣେଶ୍ୱର ପୃଷ୍ଟିଙ୍କୁ ସେହି ଗ୍ରାମର ଲକ୍ଷ୍ମଣ ମଲ୍ଲିକ ଓ ସୁଶାନ୍ତ ମଲ୍ଲିକ ଏକ ଜମିଜମା ବିବାଦକୁ କେନ୍ଦ୍ର କରି ମରଣାନ୍ତକ ଆକ୍ରମଣ କରିବା ପରେ ସୁକିନ୍ଦା ପୋଲିସର ତଦନ୍ତ ଜାରି। ଗର୍ଜିଲା କଂଗ୍ରେସ। ବିଜେପି ଆଉ ବିଜେଡି ସରକାର ବିରୋଧରେ କଂଗ୍ରେସର ଜନଜାଗରଣ ସମାବେଶ ମାଧ୍ୟମରେ କୋରେଇରେ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ ମହିଳା ସଭାନେତ୍ରୀ ବନ୍ଦିତା ପରିଡ଼ାଙ୍କ ନେତୃତ୍ୱରେ ହଜାର ହଜାର କର୍ମୀ ଏକାଠି ହୋଇ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ଉପରେ ଖୁବ୍ ବର୍ଷିଥିଲେ। ଅଚିହ୍ନା ଯୁବକ ଉଦ୍ଧାର। ଯାଜପୁର ରୋଡ ମେଡିକାଲରେ ଜନୈକ ଅଚିହ୍ନା ଯୁବକଙ୍କୁ ନେଇ ଚର୍ଚ୍ଚା। କେହି ଦୁର୍ବୃତ୍ତ ତାଙ୍କୁ ନିଶା ଦେଇ ଅଚେତ କରିବା ପରେ ତାର ସମସ୍ତ ଜିନିଷକୁ ଲୁଟ୍ କରିଥିବା ଅନୁମାନ କରାଯାଉଛି। ଯାଜପୁର ରୋଡ କ୍ଷେତ୍ରୀୟ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ଯୁବକର ଏଯାଏଁ ପରିଚୟ ମିଳିପାରିନି।